ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 5057 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1111, 18 ବର୍ଷରୁ କମ୍ 667। ସେପଟେ ଆଜି ରାଜ୍ୟରେ 10 ମୁଣ୍ଡ ନେଲା କରୋନା। ରାଜଧାନୀରେ ଲୁଟେରାଙ୍କ ଉତ୍ପାତ। ଆଜି କେଶୁରା ଅଞ୍ଚଳର ପଲ୍ଲବୀ ବିବାହ ମଣ୍ଡପକୁ ଘରଲୋକ ଭଳି ଆସିଲେ, ଭୋଜି ଖାଇଲେ। 2 ଲକ୍ଷ ଟଙ୍କାର ଗହଣା ନେଇ ଚମ୍ପଟ ହୋଇଗଲେ ଲୁଟେରା। ସିସିଟିଭି ଯାଞ୍ଚରୁ ଜଣାପଡ଼ିଲା, ନାବାଳକ ସହ ଜଣେ ଯୁବକ ସମ୍ପୃକ୍ତ। ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ଦେଶରେ ଭାଙ୍ଗୁଛି କରୋନାର କାୟା। ଆଜି ଦେଶରେ 2,51,209 ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭ୍ ହାର 15.8 ପ୍ରତିଶତକୁ ବୃଦ୍ଧି। ଆଜି ଦେଶରେ କରୋନା ନେଲା 627 ମୁଣ୍ଡ। ସ୍ୱର୍ଗଦ୍ୱାରରେ ହଟିଲା କଟକଣା। ଏଣିକି ସ୍ୱର୍ଗଦ୍ୱାରରେ ରାଜ୍ୟ ଓ ରାଜ୍ୟ ବାହାର ଲୋକମାନେ ନିଜ ଆତ୍ମୀୟ ସ୍ୱଜନଙ୍କ କରିପାରିବେ ଶବଦାହ। ଶବ ସହ 10 ଜଣଙ୍କୁ ଯିବାକୁ ଅନୁମତି। ପଞ୍ଜୀକରଣ ସମୟରେ ମୃତକଙ୍କ ମୃତ୍ୟୁ ସମ୍ପର୍କିତ ଡାକ୍ତରୀ ଚିଠା ଓ ପରିଚୟ ପତ୍ର ଦେଖାଇବା ସହ କୋଭିଡ କଟକଣା ମାନିବାକୁ ପରାମର୍ଶ। ଫେବୃଆରୀ 7 ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼ ନେଇ ବୈଠକରେ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଭାଗା ବୁଡ଼ ମନା। ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱରଙ୍କ ମହାସ୍ନାନ କଟକଣା ଭିତରେ ହେବ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପାଇଁ ଅନୁମତି। ସେପଟେ ଏଥର ଆସିବ ନାହିଁ ପୂର୍ଣ୍ଣାଙ୍ଗ ବଜେଟ୍। କାମଚଳା ବଜେଟ୍ ଆସିବା ଲାଗି ବିଚାର ଚାଲିଛି, କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ଏଭଳି ଆଲୋଚନା ଚାଲିଛି। ଏନେଇ ବିଧିବଦ୍ଧ ଜଣାଯାଇ ନାହିଁ ବୋଲି କହିଛନ୍ତି ବାଚସ୍ପତି। ରାଜ୍ୟରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର ସରିଲା ଖେଳ। ଗ୍ୟାଙ୍ଗଷ୍ଟର ବୁବୁ ଜେନାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରୁ ଗିରଫ ହୋଇଥିବା ସୂଚନା। ସେପଟେ କରୋନା ଭୟରେ କେମିତି ଖୋଲିବ ସ୍କୁଲ? ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆଣିବେ ଗାଇଡଲାଇନ୍। ଜାତୀୟ ପରାମର୍ଶଦାତାଙ୍କ ପରାମର୍ଶ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ।